ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାସୁଦେବପୁର ବଜାରରେ କାଳି ପୂଜାକୁ ନେଇ ଉତ୍ସବମୁଖର ହୋଇଉଠିଛି। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାରୋଟି ପୂଜା ମଣ୍ଡପରେ ମା କାଳୀଙ୍କ ମେଢ଼ ପୂଜା ପାଉଛନ୍ତି। ମାଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ଦୋକାନୀମାନେ ଆସି ଦୋକାନ ପକାଇଛନ୍ତି। ଏହି ପୂଜା 15 ଦିନ ଧରି ଚାଲିଥାଏ। ଏହି ବର୍ଷ ଚାରିଟି ଯାତ୍ରା ପାର୍ଟି ସେମାନଙ୍କର ଯାତ୍ରା ପରିବେଷଣ କରିବେ। ବାସୁଦେବପୁର ଅଞ୍ଚଳର ଏହା ହେଉଛି ବଡ଼ ପର୍ବ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।